ନେଇ ସଞ୍ଚୟ ଅନ୍ୟ ଘଟେ।
ଆଚ୍ଛା।
ଏ ଜୀବ ଯେତେବେଳେ ଏ ଘଟ ଛାଡ଼ିକି ଯିବ, ଅନ୍ୟ ଘଟରେ ସ୍ଥାନ ପାଇବ।
ହଁ। ହଁ। ହଁ।
ହେଲେ ମା, ଭୂତ ଆସିଲା କୋଉଠୁ?
ହଁ। ମଶାଣିରୁ।
ମଣିଷ ମରିଗଲା।
ମରିଗଲା।
କିଏ ମରିଗଲା?
ମଣିଷ।
ମଣିଷ ମରିଗଲା।
ମରିଗଲା।
ମଣିଷ ମରା ପରେ ଏ ଶରୀରଟାକୁ ଆଜ୍ଞା ନିଆଁ ଲଗେଇଦେବେ।
ହଁ। ଲଗେଇଦେଲେ।
ଏ ଯୋଉ ଶରୀର, ଏ ଶରୀରଟାକୁ ନିଆଁ ଲଗେଇଦେବେ।
ହଁ।
ହେଲେ ଶରୀର ଗଲା, ପ୍ରାଣବାୟୁ ଆତ୍ମ ପରମାତ୍ମା ପାଖକୁ ପଳେଇଲା।
ଗଲା। ଗଲା। ପଳେଇଲା।
ଭୂତ କୁଆଡୁ ଆଇଲା?
ମଶାଣିରୁ।
ନାଇଁ ନାଇଁ, ଇଏ ମନ ହଉଛି ଆଜ୍ଞା ଭୂତ।
ଆଉ ହଁ।
ପାଞ୍ଚଟା ମନ।
କଣ?
ମନ, ଅମନ, ସୁମନ, କୁମନ, ଦୁମନ।
ଆଚ୍ଛା।
ଇଏ ହେଲା ଭୂତ।
ଭୂତ।
ପ୍ରଥମ ବର୍ଷ କଣ?
କଣ?
ପ୍ରେତ।
ପ୍ରେତ।
ଆଜ୍ଞା ଲକ୍ଷ୍ୟ କରନ୍ତୁ, ପ୍ରେତର ବାସ କୋଉଠି?
କୋଉଠି? ଘରେ।
କା ଘରେ?
ପ୍ରେତର ଘରେ।
ନାଇଁ।
ଯୋଉଟା ମଲା ସେଇଠି।
ନାଇଁ ନାଇଁ, ପ୍ରେତ କୋଉଠି କେତେ ଦିନ ବାସ କରେ?
ହଁ।
ଅଗ୍ନିତ୍ରୟ ଜଳେ ପଞ୍ଚ, ସ୍ୱଗୃହେ ତ୍ରୟ ଦିବସ, ଏକାଦଶ ଦିବସ ମଧ୍ୟରାତ୍ରେ ପ୍ରେତ ଗଚ୍ଛତି ଯମାଳୟେ।
ପ୍ରେତ ଗଛକୁ ଚଢି ଚଢି ଯାଉଛି।
ହେ, କହିଲା ପ୍ରେତ ଗଛକୁ ଚଢି ଚଢି ଯାଉଛି।
ଆଉ
ପ୍ରେତ ଗଚ୍ଛତି ଯମାଳୟେ।
ତାଇଁ କଣ କହୁଛି ଆଗେ ଶୁଣେ।
କଣ?
କିଛି ନ ଶୁଣି କହିଦଉଛି।
ଅଗ୍ନିତ୍ରୟ।
ହଁ।
ଆଜ୍ଞା ଆମେ ମଢା ପଡିବା।
ହଁ।
ମଢା ପଡିଲେ ଆମେ ତ ଓଡିଆ ଶୂଦ୍ର ଲୋକ, ଆଜି ମଢା ପଡିଲେ କାଲିକି ଯାଇକି ହାଡ଼ ଶୀତଳେଇ ଦିଅନ୍ତି।
ହଁ। ହଁ।
ଏଇଟା ବିଧେୟ ନାହିଁ।
ଆଉ
ଏବେ ମଧ୍ୟ ତମେ ଦେଖିବ, ବ୍ରାହ୍ମଣ କୂଳରେ ଆଜି ଯଦି ମଢା ପଡିବେ, 3 ଦିନ ପରେ ଏକା ତାଙ୍କେ ଯାଇକି ହାଡ଼ ଶୀତଳେଇବେ।
ହଁ। ହଁ।
କାହିଁକି?
କାହିଁକି?
ନା ଶାସ୍ତ୍ର ଲେଖିଛି, ଅଗ୍ନିତ୍ରୟ ପ୍ରେତ ନିଆଁରେ 3 ଦିନ ରହିବ।
କଣ?
ଅଗ୍ନିତ୍ରୟ ଜଳେ ପଞ୍ଚ, ହାଡ଼ ଶୀତଳେଇବା ପରେ ସେ ଯୋଉ ଅସ୍ଥିକୁ ଆମେ ଆଣିବା, ତାକୁ କୋଉଠି ରଖିବା?
ହଁ। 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 ପାଣିରେ।
ପାଣିରେ। ଗୋଟେ କଳସରେ ହାଡ଼ ରଖିବା, ସେଇଥିରେ ନୀତି ଯାଇକି ପାଣି ଦେବା।
ହଁ। ପାଣି ଦେବା।
ଜଳେ ପଞ୍ଚ, 5 ଦିନ ଜଳରେ ରହିବ ଅସ୍ଥି।
ହଁ।
5 3 କେତେ ହେଲା?
8।
ସ୍ୱଗୃହେ ତ୍ରୟ ଦିବସ, ନିଜ ଘରେ, ନିଜ ଗୃହରେ 3 ଦିନ ପ୍ରେତ ବାସ କରିବ।
ହଁ। ଆଚ୍ଛା।
8 ଦିନ, 8 ଦିନ ପଳେଇଲା।
ପଳେଇଲା।
9 ଦିନ, ଦଶାହ, 11।
11। ଆଚ୍ଛା।
ଏକାଦଶ ଦିବସ ମଧ୍ୟରାତ୍ରି ପ୍ରେତ ଗଚ୍ଛତି ଯମାଳୟ।
ହଁ।
11 ଦିନ ମଧ୍ୟରାତ୍ରରେ, ଅର୍ଦ୍ଧରାତ୍ରରେ ପ୍ରେତ ଯମାଳୟକୁ ଯିବ।
ହଁ। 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 ହେଲେ ଆଜି ମାଙ୍କର 11 ଦିନ।
ହଁ।
11 ଦିନ ନା?
ହଁ।
ହେଲେ ମା ଏବେ ଯାଉଥିବେ?
ନିଶ୍ଚୟ।
ଏବେ ଯାଉଥିବେ?
ନିଶ୍ଚୟ।
ଯାଇନଥିଲେ ଅଧା ରହିଯାଇଥିବେ ପରା।
ନାଇଁ ନାଇଁ, ଯାଉଥିବେ।
ଯାଉଥିବେ?
ହଁ।
କାଇଁ ଦେଖିବା। ମା,
ମା,
ତମ ଘର ଆଡେ ଆମେ ଆସିଛୁ।
ଯିବନି କୁଆଡେ ତମେ, ଯିବନି କୁଆଡେ?
ଏ ଦେଖିଥିଲ ଯାଉଛି ପରା। ମା, ହେଇଲୋ ଯାଉଛି ପରା।
ମା ଯାଉଛ କି? ଭଲରେ ଯିବ ହେଲା, ମେଘ ପାଗ ହେଇଛି, କୋଉଠି ଧୋକା ହେଇଯିବନି।
ଗୀତ ଟିକେ ଶୁଣେଇଦେବା ତ।
କଣ ଶୁଣିକି ଯିବ କୁହ, ତମର କଣ ମନ କୁହ। ଟେଙ୍ଗେ ଟେଙ୍ଗେ ଶୁଣିଏ। ଏ କାଇଁ ଟେଙ୍ଗେ ଟେଙ୍ଗେ ଲଗାଯାଏ ଭାଇ?
ଏ ଟେଙ୍ଗେ ଟେଙ୍ଗେ ଲଗ। ଲଗ ଲଗ ଟେଙ୍ଗେ ଲଗ।
ଏଇ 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 ଏଇ। ବୋଲେ ଟେଙ୍ଗେ ଟେଙ୍ଗେ ଗୀତ ଶୁଣିକି ମା ଯିବେ?
ନାଇଁ ନାଇଁ,
ଏଇଠି ଶୁଣିଲେ ତ ସେଇଠି ଯାଇ କରିଏ।
ହଁ।
ତାଙ୍କେ ଏଇଟା ଶୁଣିଲେ ସିନା ସେଇଠି ଯମପୁରରେ କହିବେ, ଯମରାଜ ଆମ ମର୍ତ୍ତ୍ୟ ମଣ୍ଡଳରେ ଏମିତି ଟେଙ୍ଗେ ଟେଙ୍ଗେ ଗୀତ ହଉଛି।
ହଁ। ଏଇ ନାହିଁ।
ଆଉ
ଝିଅ ଜ୍ୱାଇଁ, ପୁଅ ବୋହୂ, ନାତି ନାତୁଣୀ ମିଶି ଚାନ୍ଦା ଭେଦା କରି ମଧ୍ୟ ନାଟକ ଖଣ୍ଡେ ଲଗାନ୍ତି।
ହଁ। ବୋହୂ। ହଁ। ହଁ।
ନାଟକ ଲଗେଇବା ପାଇଁ ଯଦି ସକ୍ଷମ ନ ହୁଏ, ତାହେଲେ ସଂକୀର୍ତ୍ତନ ଟିକେ କରନ୍ତି।
ହଁ। ହଁ।
ସଂକୀର୍ତ୍ତନ ନହେଲେ ଭଜନ ରାମ ନାମ ଟିକେ ମଧ୍ୟ କରନ୍ତି।
ନହେଲେ ଆନ୍ଧ୍ରା ମେଲୋଡି।
ନାଇଁ, ଆନ୍ଧ୍ରା ମେଲୋଡି ଲଗେଇଲେ ପ୍ରେତ ଉଦ୍ଧାର ହବ।
ସମସ୍ତେ ତ ଦେଖିବ ଆଉ।
ହେଲେ ଆଜି ମାଙ୍କର ପ୍ରେତ ଉଦ୍ଧାର ପାଇଁ ଆମେ କାହାକୁ ଡାକିବା?
ହଁ।
କାହାକୁ?
ବ୍ରହ୍ମାଣ୍ଡ ଠାକୁର।
ଆଚ୍ଛା ଆଚ୍ଛା।
ଅନନ୍ତ କୋଟି ବ୍ରହ୍ମାଣ୍ଡର ଯିଏ ଗୋସେଇ, ସେହି ଭଗବାନ ବିଷ୍ଣୁଙ୍କୁ ଯୋଡ଼ିଏ ପଦ ଜଣାଣ କରିବା।
ହଁ।
ତାପରେ ଆମେ ଆମର ଗନ୍ତବ୍ୟ ପଥରେ ଯିବା। ଜୟ ଜୟ ଅନ୍ତର୍ଯାମୀ ଜୟ ନାରାୟଣ,
ଜୟ ଜୟ ଅନ୍ତର୍ଯାମୀ ଜୟ ନାରାୟଣ।
ତୁମ୍ଭ ଶ୍ରୀପାଦ ପଦ୍ମରେ,
ତୁମ୍ଭ ଶ୍ରୀପାଦ ପଦ୍ମରେ ପଶିଲି ଶରଣ ହେ, ପଶିଲି ଶରଣ।
କେତେ ପାପୀଙ୍କୁ ହେ କରିଛ ଉଦ୍ଧାର।
କେତେ କେତେ ପାପୀଙ୍କୁ ହେ କରିଛ ଉଦ୍ଧାର। କେତେ କେତେ ପାପୀଙ୍କୁ ହେ କରିଛ ଉଦ୍ଧାର।
ମୋ ବେଳକୁ କିମ୍ବା ପ୍ରଭୁ,
ମୋ ବେଳକୁ କିମ୍ବା ପ୍ରଭୁ ହେଉଛ ନିଷ୍ଠୁର ହେ, ହେଉଛ ନିଷ୍ଠୁର।
ସୁବାହୁ ବନେ ତୁମ୍ଭଙ୍କୁ ଚିନ୍ତିଲା ମୃଗୁଣୀ।
ସୁବାହୁ ବନେ ତୁମକୁ ଚିନ୍ତିଲା ମୃଗୁଣୀ।
ତା ଡାକକୁ କର୍ଣ୍ଣେ ଶୁଣି,
ତା ଡାକକୁ କର୍ଣ୍ଣେ ଶୁଣି ଥିଲ ଚକ୍ରପାଣି ହେ, ଥିଲ ଚକ୍ରପାଣି।
ଘୋର ଜଳେ ତୁମକୁ ହେ ଗଜ ଡାକ ଦେଲା।
ଘୋର ଜଳେ ତୁମକୁ ହେ ଗଜ ଡାକ ଦେଲା। ଘୋର ଜଳେ ତୁମକୁ ହେ ଗଜ ଡାକ ଦେଲା।
ଚକ୍ର ପେଶି କୁମ୍ଭୀରକୁ,
ଚକ୍ର ପେଶି କୁମ୍ଭୀରକୁ ହାଣିଥିଲ ପରା ହେ, ହାଣିଥିଲ ପରା।
କୁରୁପତି ସଭା ସ୍ଥଳେ ଦ୍ରୌପଦୀ ଚିନ୍ତିଲେ।
କୁରୁପତି ସଭା ସ୍ଥଳେ ଦ୍ରୌପଦୀ ଚିନ୍ତିଲେ।
55 କୋଟି ବସ୍ତ୍ର,
55 କୋଟି ବସ୍ତ୍ର ଦେଇଥିଲ ହେଳେ ହେ, ଦେଲ ଅବହେଳେ।
ସେହି ପରମ ବ୍ରହ୍ମ ପୁରୁଷ ନାରାୟଣ ଭଗବାନ ବିଷ୍ଣୁ ଆଜି ମାଙ୍କର ଆତ୍ମାର ସଦ୍ଗତି କରନ୍ତୁ।
ଆଚ୍ଛା।
ମାଙ୍କର ଆତ୍ମା ପରମାତ୍ମାରେ ଲୀନ ହେଉ।
ହଉ।
ମାଙ୍କର ପୁନର୍ଜନ୍ମ ନ ହେଉ। ବୋଲ ସର୍ବାନନ୍ଦେ କବାର
ହରି ବୋଲ।